ସୋଆ ପକ୍ଷରୁ ବିଶ୍ବ ଗ୍ରାହକ ଦିବସ ପାଳିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ସୋଆ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଲର ଛାତ୍ରଛାତ୍ରୀ ଏବଂ ସୋସାଇଟି ଫର୍ ସୋସିଆଲ ଲିଗାଲ ସ୍ୱେଚ୍ଛାସେବୀମାନଙ୍କ ଦ୍ୱାରା ଜନସାଧାରଣଙ୍କୁ ସଚେତନ କରାଯାଇଥିଲା। ଛାତ୍ରଛାତ୍ରୀମାନେ ସୁରକ୍ଷା ଅଧିକାର, ଚୟନ କରିବାର ଅଧିକାର, ଉପଭୋକ୍ତା ସୁରକ୍ଷା ଅଧିନିୟମ ଲୋକଙ୍କୁ ଅବଗତ ଏ ବିଷୟରେ କରାଇଥିଲେ। ଏଥିସହିତ ଏ ବିଷୟରେ ଏକ ସୁନ୍ଦର ପଥପ୍ରାନ୍ତ ନାଟକର ମଧ୍ୟ ଆୟୋଜନ କରାଯାଇଥିଲା, ଯେଉଁଥିରେ ଡିଜିଟାଲ ପ୍ଲାଟଫର୍ମ ଏବଂ ଇ ବାଣିଜ୍ୟ ଦୁନିଆରେ ଛାତ୍ରମାନେ ତ୍ରୁଟିପୂର୍ଣ୍ଣ ସାମଗ୍ରୀ, ଖରାପ ଗୁଣବତ୍ତାର ସେବା, ଅନ୍ୟାୟ ବାଣିଜ୍ୟ ଅଭ୍ୟାସ, ବିଭ୍ରାନ୍ତିକର ବିଜ୍ଞାପନ ଇତ୍ୟାଦି ବିଷୟରେ ଜନସାଧାରଣଙ୍କୁ ସଚେତନ କରାଇଥିଲେ।
ଆମେ ଜାଗରୁକ କରୁଛୁ ଗ୍ରାହକମାନଙ୍କୁ କି ତାଙ୍କେ ତାଙ୍କର ଯେତେବେଳେ ଜିନିଷ କିଣୁଛନ୍ତି, ତାଙ୍କେ ଠିକ୍ ଯାଞ୍ଚ ପଡ଼ତାଳ କରନ୍ତୁ, ଠିକ୍ ଜିନିଷ କିଣୁଛନ୍ତି ନା ନାହିଁ। ତାଙ୍କର ଯଦି କିଛି ବି ଜିନିଷରେ ତାଙ୍କେ ପାଉଛନ୍ତି ମିଲାବଟ ଅଛି କି କିଛି ଭେଦଭାବ ଅଛି କି କିଛି ଜିନିଷ ତାଙ୍କୁ ମିଶ୍ରିତ କରିକିରି ଦିଆହେଇଛି, ତ ତାଙ୍କେ ଜାଣିପାରି ନିଜ ଜାଣିଥାନ୍ତୁ କି କେଉଁଠି ତାଙ୍କୁ ତାଙ୍କର ଜଷ୍ଟିସ୍ ମିଳିବ, ତାଙ୍କୁ ରାଇଟ୍ ମିଳିବ, ତାଙ୍କର କ'ଣ କ'ଣ ରାଇଟ୍ସରେ ତାଙ୍କେ ଯାଇପାରିବେ।
हम लोग यहाँ अवेयरनेस प्रोग्राम करने आए थे ताकि जो कॉमन कंज्यूमर हैं उनको उनके राइट्स पता चल सकें। जब वो अपने राइट्स जानेंगे तो उनको पता रहेगा कि हम क्या कर सकते हैं। अगर उनके साथ गलत किया जाता है, जैसे निर्माता अगर मिलावट की वस्तु देते हैं तो वो कोर्ट में केस कर सकते हैं। यहाँ हेल्पलाइन नंबर हम लोगों ने लोगों को दिखाई कि आप उस नंबर पे कॉल कर सकते हैं और बोल सकते हैं कि आपके साथ गलत हुआ है और गवर्नमेंट या कोर्ट आपकी मदद डेफिनेटली करेगी।
ଯେହେତୁ ଆମେ ଜାଣିଛେ ଖାଉଟି ବହୁତ ସମସ୍ୟାର ସମ୍ମୁଖୀନ ହୁଏ, ଆଉ ଆଜିକା ଟେକ୍ନୋଲୋଜି ଯୁଗରେ ଇ କମର୍ସ ଡିଜିଟାଲ ପ୍ଲାଟଫର୍ମରେ ସବୁ ପ୍ରଡ଼କ୍ଟସ୍ ଆଉ ସର୍ଭିସେସ୍ର ଆଦାନ ପ୍ରଦାନ ହେଉଛି, ତ ସେଠି ବହୁତ ସାରା ସ୍କାମ୍ ଆଉ ଫ୍ରଡ଼୍ ବି ରହୁଛି। ଆପଣ କୁହନ୍ତୁ ହାଇ ପ୍ରାଇସେସ୍ ହଉ କିମ୍ବା କିଛି ଅନଫେୟାର ପ୍ରାକ୍ଟିସେସ୍ ହଉ, ମିସଲିଡ଼ିଂ ଆଡ଼ଭର୍ଟାଇଜମେଣ୍ଟସ୍ ହଉ, ଏଇ ବାବଦ ଜିନିଷରେ ସଦାବେଳେ ଠକେଇର ଶିକାର ହେଉଛନ୍ତି। ତ ଏଇ ବିଷୟକୁ ନେଇକି ଆଜି ଆମର ସୋଆ ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଲର ଷ୍ଟୁଡେଣ୍ଟସ୍ ମାନେ ଗୋଟେ ଆୱାରନେସ୍ର ବାର୍ତ୍ତା ଦେଉଛନ୍ତି, ତାକି କନଜ୍ୟୁମର କେମିତି ନିଜକୁ ସେଫ୍ ରଖିପାରିବ, ତାର ପ୍ରୋଟେକ୍ସନ୍ ପାଇଁ ସେ ସଚେତନ ହେବ, ଆଉ ସେ ନିଜେ ବି ଆୱେର୍ ରହିବ ଆଉ ଆଲର୍ଟ ରହିବ। ମ୍ୟାଡ଼ାମ୍ ଅଛନ୍ତି, ଆପଣ ଆସନ୍ତୁ, ଆପଣ ଠିଆ ହୁଅନ୍ତୁ, ଚାଲନ୍ତୁ ଚାଲନ୍ତୁ।